ସମ୍ବଲପୁରର ଯେଉଁ ଜୁ ଅଛି ତାକୁ ଦେଖିବା ପାଇଁ। ସେଟା ଆଗ ଡିଅର ପାର୍କ, ବ୍ରୁକ୍ସ ହିଲ୍ ଏସବୁ ନାଁରେ ନାମିତ ଥିଲା। ଧୀରେ ଧୀରେ ଆମର ସମ୍ବଲପୁର ଚିଡ଼ିଆଖାନାର ଶ୍ରୀମନ୍ତ ହେବା ଆରମ୍ଭ କଲାଣି, କଳେବର ବୃଦ୍ଧି ଆରମ୍ଭ କଲାଣି। ଏଇଟା ଏବେ 13 ହେକ୍ଟର ଜଙ୍ଗଲ ଜମିରେ ଅଛି, ପାଖରେ ଆଉ 18 ହେକ୍ଟରର ଜଙ୍ଗଲ ଜମି ଅଛି। ତାକୁ ମିଶାଇଲେ ପାଖାପାଖି 75 ଏକରର ଇଏ ଯେଉଁ ମୋତି ଝରଣାର ପାହାଡ଼ ଅଛି, ଇଏ ପାହାଡ଼ରେ ଏକ ସୁନ୍ଦର ଗୋଟେ ଫୁସଫୁସ ତିଆରି କରିବା, ସହର ଭିତରେ ଗୋଟେ ବନ ତିଆରି କରିବା, ଜୁ ତିଆରି କରିବା ଆଉ ଦେଶ ବିଦେଶର ପଶୁପକ୍ଷୀଙ୍କୁ ଏଠିକାର ପରିବେଶ ରଖିବା, ଯାହାଦ୍ୱାରା ଆମର ନାଗରିକ ସୁବିଧା ବଢ଼ିବ, ପର୍ଯ୍ୟଟନ ବଢ଼ିବ ରାଜ୍ୟ ଆମ ସହରରେ। ତା ସହ ଯଦି ଆମକୁ ମିଶାଇବା ହୀରାକୁଦ ଡ୍ୟାମ୍, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ, ବୀର ସୁରେନ୍ଦ୍ର ସାଏଙ୍କର କର୍ମସ୍ଥାନ ଡେବ୍ରିଗଡ଼, ହୀରାକୁଦର ଉପରମୁଣ୍ଡର ପୁରା ଜଳାଶୟ, ସମ୍ବଲପୁର ସହର, ମା ସମଲେଶ୍ୱରୀ, ସମ୍ବଲପୁର ବସ୍ତ୍ରାଳୟ, ସମ୍ବଲପୁରର ସରସତିଆ, ସମ୍ବଲପୁରର ଚାଉଳ ବରା ତଥା ଏ ଜୁ ହୁମା ପର୍ଯ୍ୟନ୍ତ ଇଏ ସବୁ ଗୋଟେ ବଡ଼ ସାର୍କେଟ ତିଆରି ଧୀରେ ଧୀରେ ହେଉଛି। ଏଠିକାର ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ଅବସରରେ ଆଉ ଗୋଟିଏ କଥା, ଆମେ ସେଠି ମୁଁ ଦାୟିତ୍ୱ ଦେଇଛି ବିଭିନ୍ନ ସାମାଜିକ ସଂଗଠନକୁ, ଅଧିକାରୀମାନଙ୍କୁ, ଆଗାମୀ 5 ଜୁନ ବିଶ୍ୱ ପର୍ଯ୍ୟାବରଣ ଦିବସ, ୟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଗୋଟିଏ ଗଛ ନିଜ ମା ନାଁରେ ଲଗେଇବା ପାଇଁ, "ଏକ ପେଡ଼ ମା କେ ନାମ ପେ"। ଆମର ସମ୍ବଲପୁରରେ ବି ଏଥର ତାକୁ ଆମେ ଆରମ୍ଭ କରିବା। ସମ୍ବଲପୁର ସହରରେ ମ୍ୟୁନିସିପାଲ କର୍ପୋରେସନ ଭିତରେ 1 ଲକ୍ଷ ଗଛ ଲଗେଇବାର ଗୋଟିଏ ମହତ୍ୱାକାଂକ୍ଷୀ ଜନ ଆନ୍ଦୋଳନ। ଏଠି ସ୍କୁଲ, କଲେଜ, ସାମାଜିକ ସଂଗଠନ, ନାଗରିକ ସମସ୍ତଙ୍କୁ ଇନଭଲ୍ଭ କରି ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ସମ୍ବଲପୁରକୁ ସବୁଜ କରିବା ପାଇଁ, ସମ୍ବଲପୁରକୁ ସରସ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.